ଭାଙ୍ଗିବ କେଉଁ ଲୋକସଭା ଆସନ? କାରଣ ଗତକାଲିଠାରୁ ଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ପୁନର୍ନିର୍ଦ୍ଧାରଣ ଖବର ଆସିବା ପରେ କିଛି ନେତାଙ୍କର ନିଦ ହଜିଗଲାଣି। ମନରେ ଭୟ, ଆଶଙ୍କା ଏବଂ ପାରମ୍ପରିକ ଆସନ ଏଥର ଖସିଯିବନି ତ? କାରଣ ଆସନ ସଂରକ୍ଷଣ ଅନେକ ନେତାଙ୍କର ସ୍ୱପ୍ନକୁ ଚୁରମାର କରିଦେବ। ଅନ୍ୟପଟେ ସୁଯୋଗ ଅପେକ୍ଷାରେ ଥିବା କିଛି ନେତା, ନୂଆ ନେତାଙ୍କୁ ଏବେ ସୁହାଉଛି ସୀମା ପୁନର୍ନିର୍ଦ୍ଧାରଣ ଚର୍ଚ୍ଚା। ଏସବୁ ଭିତରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଉପରେ ସମସ୍ତଙ୍କର ନଜର ରହିଛି। ଦେଶର ଲୋକସଭା ଆସନ 850କୁ ବୃଦ୍ଧି ନେଇ ଗତକାଲି ଚିଠା ପ୍ରସ୍ତାବ ଆସିବା ପରେ ହଠାତ୍ ଦିଲ୍ଲୀରୁ ପଲ୍ଲୀ ରାଜନୈତିକ ହଲଚଲ ଆରମ୍ଭ ହୋଇସାରିଛି। ସେହି ଅନୁପାତରେ ଓଡ଼ିଶାରେ ଗ୍ରୀଷ୍ମ ତାତିକୁ ବଳିଯାଇଛି ସୀମା ପୁନର୍ନିର୍ଦ୍ଧାରଣ ଚର୍ଚ୍ଚାର ତାତି। ଓଡ଼ିଶାରେ ପାଖାପାଖି 9ରୁ 10 ଲୋକସଭା ଆସନ ବଢ଼ିପାରେ। ଆସନ ବଢ଼ିବା ଚର୍ଚ୍ଚା ସହ ମୁଣ୍ଡବିନ୍ଧା ବଢ଼ିଛି, କାହା ହାତରୁ ଖସିଯିବ ପାରମ୍ପରିକ ଆସନ, କେଉଁ ନୂଆ ଆସନ ଜନ୍ମ ନେବ, କେଉଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ? ଏଭଳି ପୁଳା ପୁଳା ପ୍ରଶ୍ନକୁ ନେଇ ନେତା ଏବେ ଚିନ୍ତାରେ। 2029 ବେଳକୁ ଓଡ଼ିଶାର ବିଭିନ୍ନ ସଂସଦୀୟ କ୍ଷେତ୍ରର ବଦଳି ଯାଇଥିବ ପୁରା ଗଣିତ। ଭୌଗୋଳିକ ଏବଂ 2011 ଜନଗଣନା ଅନୁସାରେ ସୀମା ପୁନର୍ନିର୍ଦ୍ଧାରଣ କରାଗଲେ ଅନେକ ଜିଲ୍ଲାର ସଂସଦୀୟ କ୍ଷେତ୍ର ପ୍ରଭାବିତ ଏବଂ ବିଭାଜିତ ହେବ ବୋଲି ଏଭଳି ଏକ ଆଶଙ୍କା ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, କିଛି ଚିତ୍ର, କିଛି ପରିସଂଖ୍ୟାନ ଗ୍ରାଫିକ୍ସ ମାଧ୍ୟମରେ ରଖିବା ପାଇଁ ଚାହିଁବି ଯେ ବାସ୍ତବରେ ଏଇ ଯେଉଁ ଭୌଗୋଳିକ ସୀମା କଥା କୁହାଯାଉଛି ଯେ କେଉଁ ଜିଲ୍ଲାଗୁଡ଼ିକ ବିଭାଜିତ ହୋଇପାରେ, କେଉଁ ସଂସଦୀୟ କ୍ଷେତ୍ର ଭାଙ୍ଗି ନୂଆ ସଂସଦୀୟ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ଦୁଇ ତିନିଟି ଚିତ୍ର ରଖିବି ଆପଣଙ୍କ ସାମ୍ନାରେ। ଗୋଟିଏ ହେଉଛି ଭୌଗୋଳିକ ଦୃଷ୍ଟିକୋଣରୁ କେଉଁ ସଂସଦୀୟ କ୍ଷେତ୍ର ପ୍ରଭାବିତ ହୋଇପାରେ, ତା ସହିତ ଜନସଂଖ୍ୟା ଏବଂ ଭୋଟର ଲିଷ୍ଟ ଯେଉଁ କଥା କୁହାଯାଉଛି, ସେଇ ଆଧାରରେ ମଧ୍ୟ ସଂସଦୀୟ କ୍ଷେତ୍ର ବିଭାଜିତ ହୋଇପାରେ, ନୂଆ ସଂସଦୀୟ କ୍ଷେତ୍ର ଜନ୍ମ ନେଇପାରେ। ତାର କିଛି ଚିତ୍ର ଆଉ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ଭୌଗୋଳିକ ଦୃଷ୍ଟିକୋଣରୁ ଫାଇଦା ବାସ୍ତବରେ କେଉଁ ଜିଲ୍ଲା ପାଇପାରେ, କେଉଁ ଜିଲ୍ଲା ବିଭାଜିତ ହୋଇପାରେ, ନୂଆ ସଂସଦୀୟ କ୍ଷେତ୍ର କେଉଁ ଜିଲ୍ଲାରୁ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଆପଣ ଦେଖନ୍ତୁ ସୁନ୍ଦରଗଡ଼, ଭୌଗୋଳିକ ଦୃଷ୍ଟିକୋଣରୁ ଏ ଜିଲ୍ଲା ବଡ଼ ରହିଛି। ମୟୂରଭଞ୍ଜ ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ଇଏ ମଧ୍ୟ ବଡ଼ ଜିଲ୍ଲା ରହିଛି। ଏବଂ ସମ୍ବଲପୁର ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ସମ୍ବଲପୁର ମଧ୍ୟ ଭୌଗୋଳିକ ଦୃଷ୍ଟିକୋଣରୁ ବଡ଼ ଜିଲ୍ଲା ଅଟେ। ତା ସହିତ ବରଗଡ଼ ଆପଣ ଦେଖିବେ, ଭୌଗୋଳିକ ଦୃଷ୍ଟିକୋଣରୁ ବରଗଡ଼ ମଧ୍ୟ ବଡ଼ ରହିଛି। ତେଣୁ ଏ ଜିଲ୍ଲା ବିଶେଷ ମାତ୍ରାରେ ପ୍ରଭାବିତ ହୋଇପାରେ। ଯଦି ସେଭଳି କିଛି ନିଷ୍ପତ୍ତି ହେଉଛି, ତାହେଲେ ବରଗଡ଼ରେ ନୂଆ ସଂସଦୀୟ କ୍ଷେତ୍ର ସୃଷ୍ଟି ହୋଇପାରେ। ଏବଂ କଟକରେ ଆପଣ ଦେଖିବେ ସମାନ କଥା, କଟକରେ ମଧ୍ୟ ଭୌଗୋଳିକ ଦୃଷ୍ଟିକୋଣରୁ କଟକ ମଧ୍ୟ ନୂଆ ଯଦି ସଂସଦୀୟ କ୍ଷେତ୍ର ସୃଷ୍ଟି ହୁଏ, ତାହେଲେ କଟକ ମଧ୍ୟ ବିଭାଜିତ ହୋଇପାରେ। ଗଞ୍ଜାମ ଯେଉଁ ଆପଣ ଦେଖିବେ, ଗଞ୍ଜାମରେ ଦୁଇଟି ରହିଛି, ଗୋଟିଏ ହେଉଛି ଆସ୍କା ରହିଛି, ଆଉ ଗୋଟିଏ ଆପଣ ଦେଖିବେ ଗଞ୍ଜାମରେ ବ୍ରହ୍ମପୁର, ଦୁଇଟି ସେଠି ରହିଛି ସଂସଦୀୟ କ୍ଷେତ୍ର। ତେଣୁ ସେ ସଂକ୍ରାନ୍ତରେ କିଛି ଓଲଟ ପାଲଟ ହେଇପାରେ, ଚିତ୍ର କିଛି ବଦଳିପାରେ। ତେଣୁ ଭୌଗୋଳିକ ଦୃଷ୍ଟିକୋଣରୁ କେଉଁ କେଉଁ ଜିଲ୍ଲା ଫାଇଦା ପାଇପାରନ୍ତି? କାରଣ ଯେଉଁ ଚର୍ଚ୍ଚା ହେଉଛି 850 ହେଲେ ଓଡ଼ିଶାରେ ସଂଖ୍ୟା କେତେ ରହିବ, 29 ହେବ ନା 30 ହେବ ନା 31 ହେବ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ସଂସଦୀୟ କ୍ଷେତ୍ର ଯେତେବେଳେ ବୃଦ୍ଧି ପାଉଛି, ସେହି ଅନୁପାତରେ ମଧ୍ୟ ବିଧାନସଭା କ୍ଷେତ୍ର ବୃଦ୍ଧି ପାଇପାରିବେ। ଇଏ ହେଉଛି ଭୌଗୋଳିକ ଦୃଷ୍ଟିକୋଣରୁ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନା ରଖୁଥିଲେ। ଆଉ ଏକ ଚିତ୍ର ଆଣିବା ପାଇଁ ଚାହିଁବି ଯେ ଜନସଂଖ୍ୟା ଆଧାରରେ କେଉଁ ଜିଲ୍ଲାଗୁଡ଼ିକ ବଡ଼ ରହିଛି ଏବଂ ଯେଉଁ କୁହାଯାଉଛି 2011 ଜନଗଣନା ଅନୁସାରେ, ସେନ୍ସସ୍ ଅନୁସାରେ ଯେ ସଂସଦୀୟ କ୍ଷେତ୍ରଗୁଡ଼ିକୁ ମଧ୍ୟ ବିଭାଜିତ କରାଯିବ, ନୂଆ ସଂସଦୀୟ କ୍ଷେତ୍ର ସୃଷ୍ଟି ହେବ ଏବଂ ତାର ମଧ୍ୟ କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଭାଙ୍ଗିବ କେଉଁ ଲୋକସଭା ଆସନ, ଅଧିକ ଭୋଟରେ ଥିବା ଲୋକସଭା ସିଟ୍। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଦେଖନ୍ତୁ ସଂସଦୀୟ କ୍ଷେତ୍ର ଭୋଟର ଏବଂ ପଶ୍ଚିମ ଓଡ଼ିଶାର ଆଉ ଏକ ଜିଲ୍ଲା ଆପଣ ଦେଖନ୍ତୁ ବଲାଙ୍ଗୀର। ଆପଣ ଦେଖନ୍ତୁ ବଲାଙ୍ଗୀର ଭୋଟର ସଂଖ୍ୟା ପାଖାପାଖି ଆପଣ ଦେଖୁଛନ୍ତି 18,03,554। ଇଏ ହେଉଛି ବଲାଙ୍ଗୀର। ଦର୍ଶକ ବନ୍ଧୁ, ଚିତ୍ର ଆପଣ ଦେଖୁଛନ୍ତି। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଭାଙ୍ଗିବ କେଉଁ ଲୋକସଭା ଆସନ, ଅଧିକ ଭୋଟର ଥିବା ଲୋକସଭା ସିଟ୍। ସଂସଦୀୟ କ୍ଷେତ୍ର ଆପଣ ଯଦି ଦେଖିବେ ବଲାଙ୍ଗୀର ପଶ୍ଚିମ ଓଡ଼ିଶାର, ଏଠି ଆପଣ ଦେଖିବେ 18,03,544 ରହିଛି। ଯାହା ନିୟମ ରହିଛି, ଯେଉଁଠି 14 ଲକ୍ଷରୁ ଅଧିକ ରହିଛି ସେ ସଂସଦୀୟ କ୍ଷେତ୍ର ବିଭାଜିତ ହେବ, ନୂଆ ସଂସଦୀୟ କ୍ଷେତ୍ର ସେଇଠି ସୃଷ୍ଟି ହେବ। ଏବଂ ଇଏ ହେଉଛି ବଲାଙ୍ଗୀର 18 ଲକ୍ଷ। କଳାହାଣ୍ଡି ପଶ୍ଚିମ ଓଡ଼ିଶାରେ ଆପଣ ଯଦି ଦେଖିବେ 17,02,038। କଳାହାଣ୍ଡି ମଧ୍ୟ ନୂଆ ଯେତେବେଳେ ବିଭାଜିତ ହେବ, କଳାହାଣ୍ଡି ବିଭାଜିତ ହେଇପାରେ, କିନ୍ତୁ ଏ ସଂକ୍ରାନ୍ତରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଆସିନି, ଯାହା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସୁଛି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। କେନ୍ଦ୍ରାପଡ଼ାରେ ଆପଣ ଦେଖିବେ 17 ଲକ୍ଷ ପ୍ଲସ୍ର ମଧ୍ୟ ରହିଛି, 17,95,725 ଖଣ୍ଡ ହେଉଛି କେନ୍ଦ୍ରାପଡ଼ା। ଏବଂ ଜଗତସିଂହପୁର ଉପକୂଳବର୍ତ୍ତୀ ଜିଲ୍ଲା ଆପଣ ଦେଖନ୍ତୁ ଜଗତସିଂହପୁର, ସେଠି ମଧ୍ୟ ଆପଣ ଦେଖୁଛନ୍ତି 17,03,489। ଏବଂ ମୟୂରଭଞ୍ଜ, ଯେଉଁ କଥା ଭୌଗୋଳିକ ଦୃଷ୍ଟିକୋଣରୁ ମୟୂରଭଞ୍ଜ ନେଇ ଆମେ ଚର୍ଚ୍ଚା କରୁଥିଲେ, ଅନ୍ୟପଟେ ଆପଣ ଦେଖିବେ ଜନସଂଖ୍ୟା ଆଧାରରେ ମୟୂରଭଞ୍ଜ ମଧ୍ୟ ଅଧିକ ରହିଛି, 15,46,274। ଏବଂ ସୁନ୍ଦରଗଡ଼ରେ ଆପଣ ଦେଖିବେ ଯେଉଁ ଭୌଗୋଳିକ ଦୃଷ୍ଟିକୋଣରୁ ସୁନ୍ଦରଗଡ଼କୁ ନେଇ ଆମେ ଚର୍ଚ୍ଚା କରୁଥିଲେ, ସେଠି ମଧ୍ୟ ଆପଣ ଦେଖିବେ 15,000 ପ୍ଲସ୍ ମଧ୍ୟ ସଂସଦୀୟ କ୍ଷେତ୍ରରେ ଭୋଟର ମଧ୍ୟ ରହିଛନ୍ତି। ସୋ ଆପଣ ଦେଖିବେ ସୁନ୍ଦରଗଡ଼ରେ 15,79,096 ଖଣ୍ଡ ଭୋଟର ସେଠି। ଏବଂ ଭଦ୍ରକ ଆପଣ ଦେଖିବେ ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଓଡ଼ିଶା କୁହାଯାଉଛି, 17,73,928। ତେଣୁ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଯେଉଁ ସଂସଦୀୟ କ୍ଷେତ୍ର ରହିଛି, ବଲାଙ୍ଗୀର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ଆପଣଙ୍କ ସାମ୍ନା ରଖୁଥିଲି, ଜନସଂଖ୍ୟା ଏବଂ ଭୋଟର ଦୃଷ୍ଟିକୋଣରୁ ହୁଏତ ଏ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ହେଇପାରେ। ଯଦି ଆଗକୁ ଡିଲିମିଟେସନ୍ ପ୍ରୋସେସ୍ ଅନ୍ ହୁଏ, ଯଦି ଡିଲିମିଟେସନ୍ ପ୍ରୋସେସ୍କୁ କେନ୍ଦ୍ର ସରକାର ଯାଆନ୍ତି, ତାହେଲେ ଏଇ ଜିଲ୍ଲା ବିଶେଷ ମାତ୍ରାରେ ପ୍ରଭାବିତ ହେଇପାରେ, ଭାଙ୍ଗିପାରେ ଏହି ଲୋକସଭା ଆସନ। ତେଣୁ ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କିନ୍ତୁ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର କି ପ୍ରକାର ନିଷ୍ପତ୍ତି ନେଉଛନ୍ତି, ଆସନ୍ତା 16 ତାରିଖ, 17 ତାରିଖ, 18 ତାରିଖ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ମହିଳା ସଂରକ୍ଷଣକୁ ନେଇ ମଧ୍ୟ ସରଗରମ ଆଲୋଚନା ହେବ। ଅନ୍ୟପଟେ ଜାତୀୟ ରାଜନୀତି ମଧ୍ୟ ଉଷ୍ମ ହେଉଛି, କାରଣ ଗୋଟିଏ ପଟେ ଆଜି ମଧ୍ୟ ଇଣ୍ଡିଆ ବ୍ଲକର ମଧ୍ୟ ନେତା ଏକାଠି ହୋଇଛନ୍ତି, ଯେଉଁମାନେ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟାକୁ ଜୋରଦାର ବିରୋଧ ମଧ୍ୟ କରୁଛନ୍ତି ଏବଂ ସଂସଦରେ ଏହାକୁ ବିରୋଧ କରିବେ ବୋଲି ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ କିଛି ସମୟ ପୂର୍ବରୁ କହିସାରିଛନ୍ତି। ଦର୍ଶକ ବନ୍ଧୁ, ଆସନ ବଢ଼ିବା କିଛି ନୂଆ ନେତାଙ୍କୁ ଉତ୍ସାହିତ କରିଥିବା ବେଳେ କିଛି ନେତାଙ୍କ ମନରେ ଛନକା ଭରିଛି। ବର୍ଷ ବର୍ଷ ଧରି ସଂଗଠନ କରିଥିବା ନେତା ଦ୍ୱନ୍ଦ୍ୱରେ ଅଛନ୍ତି। ସୀମା ପୁନର୍ନିର୍ଦ୍ଧାରଣ ହେଲେ ସଂରକ୍ଷଣ ପାଇଁ ଲଢ଼ି ଆସୁଥିବା ଆସନ ଆଉ କାହା ହାତକୁ ଚାଲିଯିବ ତ, ଏଭଳି ଆଶଙ୍କା ଦେଖାଦେଇଛି। ମହିଳା ସଂରକ୍ଷଣ 33% ହେବାକୁ ଥିବାରୁ ପ୍ରାୟ 9ରୁ 10 ସଂସଦୀୟ କ୍ଷେତ୍ର ମହିଳା ମଙ୍ଗ ଧରିବେ। ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ ସେ ନେଇ ଚିତ୍ର ସ୍ପଷ୍ଟ ଆସିନି। ହେଲେ ଜନସଂଖ୍ୟା ଅନୁପାତରେ ସୀମା ପୁନର୍ନିର୍ଦ୍ଧାରଣକୁ ବିରୋଧ କରୁଛନ୍ତି ଦକ୍ଷିଣ ଭାରତର ଅଧିକାଂଶ ରାଜନୈତିକ ଦଳ। ଦର୍ଶକ ବନ୍ଧୁ, ଯେତେବେଳେ ମହିଳା ସଂରକ୍ଷଣ କଥା କୁହାଯାଉଛି, ଦୁଇଟି ପ୍ରତିକ୍ରିୟା ଆଣିବା ପାଇଁ ଚାହିଁବି। ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ଏବଂ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ମହିଳା ସଭାନେତ୍ରୀଙ୍କର ରିଆକ୍ସନ୍ ଆପଣଙ୍କ ସାମ୍ନାରେ ରଖିବି।
ଏମିତି କେହି କିଛି ବି ପଦକ୍ଷେପ ନ ନିଅନ୍ତୁ ଯେଉଁଥିରେ ମହିଳାଙ୍କୁ ଭାବିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ମହିଳାଙ୍କ ହିତରେ ଆଜି ସମସ୍ତ ରାଜନୈତିକ ଦଳ ଏକ ହେବା କଥା।
ଯେ ଡିଲିମିଟେସନ୍ ଅଛି ଆଗକୁ ଏବଂ ରିଅର୍ଗାନାଇଜେସନ୍ ଏଇଟା ହେଲା ପରେ ଆମର 33%କୁ ଆମେ ଲାଗୁ କରିବୁ। 2024ରେ କରିପାରିଥାନ୍ତ, 23ରେ ଆପଣମାନେ ଭୁଆଁ ବୁଲେଇଲେ ମହିଳାମାନଙ୍କୁ ଏବଂ ଆଜି ଯେତେବେଳେ ନିର୍ବାଚନ ଅଛି ମହିଳାଙ୍କ ଡାଇଭର୍ଟ କରିବା ପାଇଁ ଆପଣ ଏଇ ବିଲ୍ଟା ଆଣୁଛନ୍ତି।
ଦର୍ଶକ ବନ୍ଧୁ, ଡିଲିମିଟେସନ ବା ସୀମା ପୁନର୍ଧାନ ନିର୍ଦ୍ଧାରଣ ପ୍ରକ୍ରିୟାକୁ ନେଇ ଅନେକ ବୟାନବାଜି ଆସୁଛି, ଅନେକ ନେତା ବିରୋଧ କରୁଛନ୍ତି। କାରଣ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଆଉ କହିଛନ୍ତି 48 ଘଣ୍ଟା ଭିତରେ ବିଧାନସଭାର ଅଧିବେଶନ ସରକାର ଡାକନ୍ତୁ, ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ ସରକାର। ଏ କଥା ଚିଠିରେ ଉଲ୍ଲେଖ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ ସର୍ବସମ୍ମତି କ୍ରମେ ସଂକଳ୍ପ ପାରିତ ହେଉ, ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଡିଲିମିଟେସନ ଦ୍ୱାରା ଓଡ଼ିଶାର ରାଜନୈତିକ ପ୍ରଭାବ ହ୍ରାସ ହେବ, ଏ ଆଶଙ୍କା ନବୀନ ପଟ୍ଟନାୟକ କରିଛନ୍ତି। ଯେମିତି ଭବିଷ୍ୟତ ପିଢ଼ି ଆମକୁ କ୍ଷମା ଦେବେନି ଯଦି ଓଡ଼ିଶା ପ୍ରଭାବିତ ହୁଏ। ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ସମର୍ଥନ କରୁଛି ଏବଂ ମହିଳା ସଂରକ୍ଷଣ ସଂକ୍ରାନ୍ତରେ ବିଜୁବାବୁ ନୀତିଗତ ନିଷ୍ପତ୍ତି ପୂର୍ବରୁ ନେଇଥିଲେ, କିନ୍ତୁ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟାକୁ ନେଇ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ବର୍ତ୍ତମାନ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି, ଉଦ୍ବେଗ ଜଣାଇଛନ୍ତି। 48 ଘଣ୍ଟା ଭିତରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ସର୍ବସମ୍ମତି କ୍ରମେ ସଂକଳ୍ପ ପାରିତ କରାଯାଉ, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦିଆଯାଉ ଏବଂ ରାଜନୈତିକ ପ୍ରଭାବ ଡିଲିମିଟେସନ ଦ୍ୱାରା ଓଡ଼ିଶା ହ୍ରାସ ପାଇବ, ଏ କଥା ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ବାସ୍ତବରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ବଢ଼ିବ ଆସନ, କିଏ ଲାଭ ପାଇବ ଆଉ କିଏ କ୍ଷତି ସହିବ।
କାରଣ ଏଇଭଳି ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶ ଆପଣ ଦେଖିବେ ସବୁଠୁ ଅଧିକ ଲାଭ ପାଇବ। ଇଏ ହେଉଛି ବିଜେପି ଶାସିତ ରାଜ୍ୟ, ଯେଉଁଠି 80ଟି ଆସନ ରହିଛି, ବଢ଼ିପାରେ 140 ଏବଂ ଅନୁପାତ ପରିବର୍ତ୍ତନ ହେଉଛି ପାଖାପାଖି 1.7, ଅର୍ଥାତ୍ ଲାଭରେ ରହିବ ଉତ୍ତରପ୍ରଦେଶ। ଗୋଟିଏ ବଡ଼ ବିତର୍କ ଆରମ୍ଭ ହୋଇସାରିଛି। ବିଜେପି ଶାସିତ ରାଜ୍ୟଗୁଡ଼ିକ ଫାଇଦା ପାଉଛନ୍ତି, ଏ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ହେଉଛି। ଯେଉଁଠି ଅନ୍ୟ ଆପଣ ଦେଖିବେ ଯେଉଁ ରହିଛି ଦକ୍ଷିଣ ଭାରତର କିଛି ରାଜ୍ୟ, ସେମାନେ ପ୍ରଭାବିତ ହେବେ ବୋଲି ଏଭଳି ଏକ ଆଶଙ୍କା। ଯେତେବେଳେ ଡିଲିମିଟେସନକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି, କିନ୍ତୁ ଏଭଳି ଆଶଙ୍କା କରାଯାଉଛି। ଏବଂ ବିହାରରେ ଆପଣ ଦେଖିବେ 40 ରହିଛି, ବଢ଼ିପାରେ 73 ଏବଂ ଅନୁପାତ ପାଖାପାଖି 1.2 ବୃଦ୍ଧି ପାଉଛି। ରାଜସ୍ଥାନ ଆପଣ ଦେଖିବେ 25 ରହିଛି ଆସନ, ଏ ସଂଖ୍ୟା ବଢ଼ିପାରେ 48 ଏବଂ ଅନୁପାତ 1.0। ଇଏ ଅନୁପାତର ପରିବର୍ତ୍ତନ ଆପଣ ଦେଖୁଛନ୍ତି। ଏବଂ କିଏ ବାସ୍ତବରେ କ୍ଷତି ସହିବ? ଯେଉଁ ଆସନ ବଢ଼ିବ, ଏହି ରାଜ୍ୟଗୁଡ଼ିକ ଲାଭ ପାଇବେ, କିନ୍ତୁ କେଉଁ ରାଜ୍ୟ କ୍ଷତି ସହିବେ, କ'ଣ ଚର୍ଚ୍ଚା ହେଉଛି? ତାମିଲନାଡ଼ୁରେ ଆସନ ସଂଖ୍ୟା 39 ରହିଛି, ବଢ଼ିପାରେ 51 ସିଟ୍ ବଢ଼ିପାରେ ଏମ୍ପି ସିଟ୍ ଏବଂ ଅନୁପାତ ପରିବର୍ତ୍ତନ ହେଉଛି -1.2। ତେଣୁ ଷ୍ଟାଲିନ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହେଉଛନ୍ତି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ। ଏବଂ କେରଳରେ ଆପଣ ଦେଖିବେ ଆସନ 20 ରହିଛି, ଏ ସଂଖ୍ୟା ବଢ଼ିପାରେ, ମାତ୍ର ତିନୋଟି ବିଧାନ, କ୍ଷମା କରିବେ, ତିନୋଟି ଲୋକସଭା ସିଟ୍ ବଢ଼ିପାରେ ଏବଂ ଏହାର ଅନୁପାତ ପରିବର୍ତ୍ତନ ମଧ୍ୟ -1.0 ରହିଛି। ଏବଂ ଓଡ଼ିଶାରେ ଆପଣ ଦେଖିବେ 21 ଅର୍ଥାତ୍ 21 ଲୋକସଭା ସିଟ୍ ରହିଛି, ଏ ସଂଖ୍ୟା ବଢ଼ିପାରେ 29 କି, ଅର୍ଥାତ୍ ଓଡ଼ିଶାରେ ସେମିତି ପରିବର୍ତ୍ତନ ହେଉନି, -0.5। ଯେଉଁ କଥା ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଚିଠି ଲେଖିଛନ୍ତି, ରାଜନୈତିକ ପ୍ରଭାବ ଓଡ଼ିଶାର ହ୍ରାସ ପାଇବ। ତେଣୁ ଯେତେବେଳେ ଆସନ ବଢ଼ିବା କଥା ଚର୍ଚ୍ଚା ହେଉଛି, କିଏ ଲାଭ ରହିବ, କିଏ କ୍ଷତି ସହିବ, ତାର କିଛି ତୁଳନାତ୍ମକ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନା ରଖୁଥିଲେ।